ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ। ତ ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଖାସ୍ ସ୍ପେଶାଲ କୋଟଗଡ ପାର୍କ। ଆସନ୍ତୁ ବୁଲିଯିବା କେମିତି କ'ଣ ରହୁଛି ଆଜିର ଏଇ କୋଟଗଡ ପାର୍କରେ। ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ବ୍ଲଗ୍ଟି ଭଲ ଲାଗିବ ଆଉ ନିଶ୍ଚିନ୍ତ ନୂଆ ନୂଆ ଜିନିଷ ଦେଖିବାକୁ ପାଇବେ ଆଜିର ଏଇ ନିଆରା ବ୍ଲଗ୍ରେ। ତ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଏଠାକୁ ବୁଲିବାକୁ ଆସିନାହାନ୍ତି, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ। ଆପଣ ଆସିବା ସହିତ ଆପଣଙ୍କ ଫ୍ୟାମିଲି କୁ ଧରିକି ଆସନ୍ତୁ, ନିଶ୍ଚିନ୍ତ ଏନ୍ଜୟେବୁଲ୍ ରହିବ। ତ ଆପଣମାନେ ଯଦି ବୁଲିବାକୁ ଆସୁଛନ୍ତି କୋଟଗଡ ପାର୍କ, ତାହେଲେ ଉପରବେଳିଆ 4:30 କିମ୍ବା 4ଟା 5ଟା ଭିତରେ ଆସନ୍ତୁ। ଅନେକ ଲୋକ ଆସୁଛନ୍ତି ଏଠି ବୁଲିବାକୁ। ନିଶ୍ଚିନ୍ତ ଆପଣମାନଙ୍କୁ ବୁଲିବାକୁ ଏକ ଭଲ ପ୍ଲେସ୍ ଲାଗିବ, ନିଆରା କିଛି ଲାଗିବ ନିଶ୍ଚିନ୍ତ। ପ୍ରାକୃତିକ ସିଷ୍ଟମଟାକୁ ପୁରା ଏଠି ବନିଆ ହେଇଛି ଆମର। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ରହୁଛି, ନମସ୍କାର। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ। ତ ଆମେ ଆସି ପହଞ୍ଚିଛୁ ଓଡ଼ିଶାରେ ବର୍ତ୍ତମାନ ଫେମସ୍ ଥିବା ଏଇ ପାର୍କଟି, କୋଟଗଡ ପାର୍କ। ତ ତା ସମ୍ମୁଖରେ ଆମେ ଠିଆ ହେଇଛୁ ଫ୍ରଣ୍ଟ ଗେଟ୍ରେ। ଚାଲନ୍ତୁ ଯିବା ଭିତରେ। ଦେଖୁଥିବେ ଏଇ ଗେଟ୍ଟି କୋଟଗଡ ଗେଟ୍। ଦେଖିବା କେମିତି କ'ଣ ରହୁଛି ମାହୋଲଟା। ଆଉ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ, ବୁଲିବା ଭିତର କେମିତି କ'ଣ ମଜାମସ୍ତି ହେଉଛି ଦେଖିବା ଆଜିର ବ୍ଲଗ୍ର। ଛନକି ଏତେ ହଉଛ କାଇଁ, ଯାଉଲ କିଛି ଦିନ, ଚଉଠି ଦିନ ସାରା ରାତି ମୁଁ ଦେଖେଇଦେବି ଜହ୍ନ। ଟିକେଟ କାଉଣ୍ଟରକୁ ଯିବା, ବର୍ତ୍ତମାନ ଟିକେଟ କଟା ହବ। ଲା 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 ରେ। ବାସ୍, ଟିକେଟ ବର୍ତ୍ତମାନ କଟା ହେଇଗଲା। ତିନି ଜଣ ପାଇଁ 90 ଟଙ୍କା, ଜଣକୁ 30 ଟଙ୍କା ଲେଖା। ଇଆଡ଼େ ଆସ। ଆସ, ଭିତରକୁ ଯିବା। ଏଣ୍ଟ୍ରି ଗେଟ୍ଟା ପୁରା ଝାକାସ ଅଛି। ବାହାରିଲେ ତ ବାହାରିଲା ଆଉ କଣ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ପାର୍କ ଭିତରକୁ, ଦେଖିବା କେମିତି କ'ଣ ରହୁଛି। ବହୁତ ସୁନ୍ଦର ଲାଗୁଛି, ଦେଖୁଥିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ କୋଟଗଡ ପାର୍କ, ସୁନାଖଳା ଠାରୁ ବସଷ୍ଟାଣ୍ଡ ଠାରୁ 3-4 କିଲୋମିଟର ପରେ ଭିତରକୁ ପଡୁଛି। ରଣପୁର ବାଟୁ ଯଦି ଆସିବେ 10 କିଲୋମିଟର ଏଠିକି ପଡୁଛି, ମଝିରେ ଏମିତି ଅଛି। ଆଉ ବହୁତ ସୁନ୍ଦର ପରିବେଶ ମଧ୍ୟରେ ଗଢ଼ା ହେଇଛି ପାର୍କଟି। ଲୋକ ମଧ୍ୟ ଉପରବେଳା ହେଲା କ'ଣ ବଢିଲେଣି ଲୋକଙ୍କର ଗହଳି। ଦେଖୁଥିବେ, ବହୁତ ସୁନ୍ଦରତା ମଧ୍ୟରେ ଅଛି ଏଇ ପାର୍କଟି। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ରହୁଛି। ଆଉ ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ। ଆଉ ସୁନ୍ଦର ପୋଖରୀଟିଏ ହେଇଛି। ବାସ୍, ଏଠି ଦୁଇ ଜଣ ସାଙ୍ଗ ଆମେ ସାଥୀ ହେଇକି ଆଇଛୁ, ତିନି ଜଣ ହେଇକି।
ଦୟା କହିଲା ଭଳିଆ ଯାତ୍ରାରେ ଆଉ ପାଣି ସବୁ ସୁବିଧା ବି ରଖାହେଇଛି, କିଛି ଅସୁବିଧା ନାହିଁ।
ପିଇବା ପାଇଁ ନାଇଁ କି?
ସୁବିଧା ଅଛି।
ସବୁ ପ୍ରକାର ସୁବିଧା ଅଛି ଆଉ।
ବିସ୍କେଟ୍ ଫିସ୍କେଟ୍ ଅଛି। ଥଣ୍ଡା ପାଣି ବି ପିଇବା ପାଇଁ ମିଳୁଛି। ରୋଷେଇ ହରିକା ଅଛି ମୁଣ୍ଡିଆଟା ପୁରା।
ଓ ସୋ ବ୍ୟୁଟିଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ଦେଖୁଥିବେ ବର୍ତ୍ତମାନ ଗେଟ୍ଟି ଭିତରେ ବର୍ତ୍ତମାନ ପ୍ରବେଶ କରିସାରିଛୁ। କୋଟଗଡ ପାର୍କ ଆପଣ ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଥିବା ସେଇ କୋଟଗଡ ପାର୍କ ଭିତରେ ଆମେ ବର୍ତ୍ତମାନ ଅଛୁ। ଦେଖୁଥିବେ ଆଡ଼ ନୟାଗଡ଼ ହର ହର ମହାଦେବ ବର୍ତ୍ତମାନ ଅଛନ୍ତି।
ଆରେ ସେ ଧାନ ଯୋଡ଼େ ନେଇଯା ଲକ୍ଷ୍ମୀ। ଇଏ ହେଉଛି ଗୋଟେ ଭଲ ଜିନିଷ।
ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ, ଓଡ଼ିଆ ବ୍ଲଗ୍। କୋଟଗଡ ପାର୍କ ସୁନାଖଳା ଠାରୁ 3-4 କିଲୋମିଟର ଭିତରେ ପଡ଼ୁଛି। ଆଉ ଯଦି ଆପଣ ଆସୁଛନ୍ତି ରଣପୁର ବାଟୁ, ତାହେଲେ ମିନିମମ୍ 7-8 କିଲୋମିଟର, 10 କିଲୋମିଟର ଭିତରେ ପଡ଼ିବ। ତ ଆସନ୍ତୁ, ଆପଣଙ୍କ ପରିବାର ସହିତ ଆସନ୍ତୁ ଆଉ ବିଭିନ୍ନ ଟାଇମ୍ରେ ବି ଆସନ୍ତୁ ଏନ୍ଜୟ କରିବାକୁ ଏଇ ପାର୍କକୁ। ଯଦି ଆସୁଛନ୍ତି ଆପଣ ଉପରବେଳା ଟାଇମ୍ରେ ଆସନ୍ତୁ, ନିଶ୍ଚିନ୍ତ ଆପଣ ଏନ୍ଜୟ କରିବେ ଏଇ ପ୍ଲେସ୍କୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବେ ଆଉ କିଛି ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ପାଇବେ ଏଇ ପାର୍କରେ। ରହୁଛି। ହୁଁ।
ସିଟ୍ ବେଲ୍ଟ ମାରେ ନା।
अपने लगा मन पे गिरी।
ଯୋଗୀ ଆଦିତ୍ୟର ଇଏ ବଗ। ଗୋଟେ ଲାଲି ନେଳି ହଳଦିଆ ହଉଥିଲା ଗୋଟେ ବୋର୍ଡ କାଦୁଅରେ ମରା ହେଇଛି କାଟୁଛି, ଏରା କାମ ନୁହଁ, ଏରା ଚାଲିଗଲା।
ହଁ, ବୁଲାବୁଲି ସରିଲା, ବର୍ତ୍ତମାନ ଯିବା ଘର ଅଭିମୁଖେ।
ଏ ଭିତରେ କଣ ପାର୍କ ଅଛି ବୋଧେ?
ନା, ହେ ପୋଖରୀଟା।
ସବୁ ଆସୁଛନ୍ତି ଡାଡି ମମି ଆଉ ସାର୍ ମା ଦିଦି ଯୋଉ ମାଡ।
ତ ବର୍ତ୍ତମାନ ବୁଲାବୁଲି ସରିଲା କୋଟଗଡ ପାର୍କ। ତ ଆଶା କରୁଛି ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିକି ଦେଖିଥିବେ। ତ ଭଲ ପାଇବା ନିଶ୍ଚିନ୍ତ ଦେବେ ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। କିପରି ଲାଗିଲା ଆମେ ଯାଇଥିଲୁ ବୁଲିବାକୁ କୋଟଗଡ ପାର୍କ?
ବହୁତ ବଢିଆ।
ଭଲ ନା ଅଛି ନା ଦେଖିବାକୁ? ତମକୁ କେମିତି କ'ଣ ଲାଗିଲା ବନ୍ଧୁ? ତ ଆପଣମାନେ ମଧ୍ୟ ଆସନ୍ତୁ, ବୁଲିକି ଯାଆନ୍ତୁ। ନିଶ୍ଚିନ୍ତ ଏନ୍ଜୟେବୁଲ୍ ରହିବ ଏଇ ଜାଗାଟି, ପ୍ଲେସ୍ଟି। ତ ଆପଣଙ୍କୁ ତ କହିଛି କେଉଁଠି କ'ଣ ଅଛି ଜାଗାଟି। ତ ହଁ, ଟିକେଟ୍ ହେଲା 30 ଟଙ୍କା ଜଣକୁ ଏଣ୍ଟ୍ରି ଫି ଭିତରକୁ। ଆଉ ନିଶ୍ଚିନ୍ତ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ କୋଟଗଡ ପାର୍କ। ନିଶ୍ଚିନ୍ତ କିଛି ନିଆରା ହେଇଛି ଓଡ଼ିଶାର, ନିଶ୍ଚିନ୍ତ କିଛି ନିଆରା ରହିଛି। ବର୍ତ୍ତମାନ ବୁଲାବୁଲି ସରିଲା, ବର୍ତ୍ତମାନ ଆମର ପଇସା ବି ସରିଗଲା ନାଇଁ କି ଭାଇ? ଆମର ଭାଇ ଏଠି ଅଛନ୍ତି ଏଣ୍ଟ୍ରି ଗେଟ୍ରେ, ଭାଇଙ୍କୁ ଟିକେଟ୍ ଦେଖେଇବେ ଆଉ କୋଟଗଡ ପାର୍କ ବୁଲି ଦେଖିବେ। ଆଉ କ'ଣ କେମିତି ଭାଇ ଅଛି ପାର୍କର ମାହୋଲ ଟିକେ କହିଲେ ଆମକୁ, ଆପଣ ତ ଏଠାରେ ରହୁଛନ୍ତି।
5 ବର୍ଷରୁ 12 ବର୍ଷ 20 ଟଙ୍କା।
ସବୁଦିନ ତ ଆମର 400 500 ଲୋକ ଆସନ୍ତି।
ହଁ ହଁ
ଆଉ ଏବେ 4 ମାସ ହେଲା ଷ୍ଟାର୍ଟିଂ ହେଇଛି।
ହଁ ହଁ
ଆଉ ବାକି କାମ ଚାଲିଛି, ଆହୁରି କାମ ବାକି ଅଛି ଆଉ।
ଚାଲିଛି ଏମିତି ଆଉ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ପଙ୍କଜ କୁମାର ମହାରଣା।
ଧନ୍ୟବାଦ, ଯାଉଛି ଭାଇ, ଭାଇ।
ଆଜ୍ଞା।